ମୁଁ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କୁଳ ସଚିବ, କିଟ୍ ବିଶ୍ୱବିଦ୍ୟାଳୟ। ଆଜି ଏକ ଖୁସିର ଦିନ ଆମମାନଙ୍କ ପାଇଁ, କାରଣ ଆମର କିଟ୍ ବିଶ୍ୱବିଦ୍ୟାଳୟରେ କିସ୍ର ଯେଉଁ 150-200 ପିଲାମାନେ ଯେଉଁମାନେ ପାଠ ପଢ଼ନ୍ତି, କାରଣ ଆପଣ ଜାଣିଥିବେ ଯେ କିସ୍ ଏକ ସ୍କୁଲ, ଏକ କଲେଜ, ଏକ ବିଶ୍ୱବିଦ୍ୟାଳୟ। ତେଣୁ ଏଇ କିସ୍ର ସ୍କୁଲ କଲେଜରୁ ପାସ୍ କରି କିଛି ପିଲାଙ୍କୁ ଯେଉଁ ଆମକୁ ସୁଯୋଗ ଦିଆଯାଏ, ଆମର ଯେଉଁ ପ୍ରିୟ ପ୍ରତିଷ୍ଠାତା ମହୋଦୟ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ସେ ଯେଉଁ ପ୍ଲାଟଫର୍ମ ତିଆରି କରିଛନ୍ତି ଏବଂ ଏଇ ପିଲାମାନଙ୍କୁ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଏମାନଙ୍କୁ ସୁଯୋଗ ଦିଆଯାଏ ଆମର କିଟ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବିଭିନ୍ନ ବିଭାଗରେ, ଯଥା ଆମର ଇଞ୍ଜିନିୟରିଂ ହେଉ, ଲ ହେଉ, ମ୍ୟାନେଜମେଣ୍ଟ ହେଉ, ରୁରାଲ୍ ମ୍ୟାନେଜମେଣ୍ଟ ହେଉ, କମ୍ପ୍ୟୁଟର ଆପ୍ଲିକେସନ୍ ହେଉ, ଏସବୁ ବିଭାଗରେ ଏମାନେ ସବୁ ପାଠ ପଢ଼ନ୍ତି। ଆଜି ସେଇ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଫାଇନାଲ୍ ଇୟର୍ ପିଲା, ସେମାନେ 100ରୁ ଉର୍ଦ୍ଧ୍ୱ ସେମାନେ ଭଲ ଚାକିରି ସବୁ ପାଇଛନ୍ତି ଏବଂ ସେଥିପାଇଁ ସେ ପିଲାମାନେ ଆଜି ଏଠାକୁ ଆସିଥିଲେ ଏବଂ ଆମର ସାମନ୍ତ ସାର୍ ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ସେମାନଙ୍କୁ ଶୁଭେଚ୍ଛା ଜଣାଇଲେ, ତାଙ୍କର ଉତ୍ତରୋତ୍ତର କାମନା କହିଲେ କି ଯେଉଁମାନେ ଆହୁରି ଆଗକୁ ତୁମେ ଆଉ ଭଲ କର, ଏ ଶୁଭେଚ୍ଛା ଜଣାଇକି କହିଲେ। ଏବଂ ଏଇ ପିଲାମାନେ ଯେଉଁ ପାଇଛନ୍ତି 100ରୁ ଉର୍ଦ୍ଧ୍ୱ ଏବେ ଚାକିରି ପାଇଛନ୍ତି, ପୁଣି ଆଗକୁ ଏଇ 100ରୁ ଉର୍ଦ୍ଧ୍ୱ ସବୁ ଇଞ୍ଜିନିୟରିଂ, ITI, diploma ମିଶିକି ପାଇଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି, କାରଣ ପ୍ଲେସମେଣ୍ଟ ତ ଚାଲିଛି, ତେଣୁ ଆହୁରି ପାଖାପାଖି 100 ପିଲା ମଧ୍ୟ ପ୍ଲେସମେଣ୍ଟ ପାଇବେ। ମାନେ କିସ୍ ବିଶ୍ୱବିଦ୍ୟାଳୟ ବା କିସ୍ ଏକ ଉଦାହରଣ ପାଲଟି ଯାଇଛି ସାରା ବିଶ୍ୱରେ। ଏହା କେବଳ ସମ୍ଭବ ହେଇଛି ଆମର ଯେଉଁ ମାନ୍ୟବର ପ୍ରତିଷ୍ଠାତା ମହୋଦୟ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ସିଏ ଏଇ ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି ପିଲାମାନଙ୍କ ପାଇଁ, କେବଳ ପାଠ ନୁହେଁ, କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ସହିତ କ୍ରୀଡ଼ା ହେଉ, ଏ ଯେଉଁ କ୍ରୀଡ଼ାର ଭିତ୍ତିଭୂମି ଏଠାରେ ସେ କ୍ରିଏଟ୍ କରିଛନ୍ତି କିଟ୍ ଆଉ କିଟ୍ ପରିସରରେ, ଏହା ଅନନ୍ୟ। ବିଶ୍ୱରେ କୌଣସି ଜାଗାରେ ଏଇଭଳିଆ କରାଯାଏ ନାହିଁ। ଏବଂ ତାର ଏଇ ଯେଉଁ ପିଲାମାନଙ୍କୁ ଗଢ଼ାଯାଉଛି, ସୁଯୋଗ ଦିଆଯାଉଛି, ତାଦ୍ୱାରା କିସ୍ର ପିଲାମାନେ ବହୁତ ଭଲ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁମାନେ କେବଳ ନ୍ୟାସନାଲ୍ ନୁହେଁ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ମଧ୍ୟ ଖେଳୁଛନ୍ତି ଏବଂ ନ୍ୟାସନାଲ୍ ଲେବୁଲ୍ ବହୁତ ସେମାନେ ମେଡ଼ାଲ ୱିନ୍ କରୁଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଯାହା କହିଲି, ଶିକ୍ଷା ଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ସବୁଥିରେ ସୁଯୋଗ ସୃଷ୍ଟି ହେଇଛି। ଆଉ ଏଇ ପିଲାମାନେ ଆପଣ ଦେଖିଥିବେ, ଆଜି ତ ଏଇଟା ପ୍ଲେସମେଣ୍ଟ, ୟା ପୂର୍ବରୁ 3 ଦିନ ପୂର୍ବରୁ ଯେଉଁ ଜେଇର ରେଜଲ୍ଟ ବାହାରିଲା, ଆପଣ ଦେଖିଥିବେ, ଆମର ଜେଇ ଆଡ଼ଭାନ୍ସ କ୍ରାକ୍ କରିଛନ୍ତି ମଧ୍ୟ 12 ଜଣ ଏଇ ଆଦିବାସୀ ପିଲା, ଯେଉଁମାନେ କିସ୍ ବିଶ୍ୱବିଦ୍ୟାଳୟ କିସ୍ରେ ପାଠ ପଢ଼ୁଛନ୍ତି। ତା ପୂର୍ବରୁ ଆପଣ ଦେଖିଥିବେ 16 ଜଣ ପିଲା OAS ପାଇଥିଲେ ଏବଂ ବହୁତ ଆପଣ ସରକାରୀ ଚାକିରି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ଭାରତ ସରକାରଙ୍କର ଏରେ ହେଉ, ଆମର କିସ୍ ପିଲାମାନେ ଚାକିରି ପାଇଛନ୍ତି। ତେଣୁ ଏଇ ସୁଯୋଗ ଯେଉଁ ସାମନ୍ତ ସାର୍ ସୃଷ୍ଟି କରିଛନ୍ତି, ସେଇ ସୁଯୋଗ ବଳରେ ଏ ଆଦିବାସୀ ପିଲାମାନେ ଯେଉଁ ଆସିଛନ୍ତି, ଯେଉଁମାନେ ଗରିବ ଆଦିବାସୀ ପିଲା ଏଠାରେ ପାଠ ପଢ଼ୁଛନ୍ତି, ତାର ସୁଯୋଗ ନେଇ ସେମାନେ ଆଜି ଆଗକୁ ଉନ୍ନତି କରୁଛନ୍ତି।